ହାଇଦରକୁ ନେଇ ଯେଉଁ ଚର୍ଚ୍ଚା କରାଯାଉଥିଲା, କୋର୍ଟରେ ହାଜର ହୋଇଛି ହାଇଦର। ଏବଂ ସବୁଠୁ ବଡ଼ କଥା ହେଉଛି କି ହାଇଦରକୁ ରିମାଣ୍ଡରେ ନେଇ ଅଧିକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ କମିଶନରେଟ୍ ପୋଲିସ ଏବଂ ସେ କେମିତି ଖସି ଯାଇଥିଲା, କ'ଣ ଥିଲା ଚାଲ, ଏସବୁ ବାବଦରେ ଜାଣିବା ପାଇଁ ଚେଷ୍ଟା କରିବ କମିଶନରେଟ୍ ପୋଲିସ। ତେବେ ବଡ଼ କଥା ହେଉଛି କି କୁଆଡ଼େ ଯାଉଥିଲା ହାଇଦର, ଟୋଲଗେଟ୍ରୁ ଏ ବାବଦରେ ସୂଚନା ମିଳିଥିଲା। ହାଇଦ୍ରାବାଦ ଯାଉଥିବା ନେଇ କମିଶନରେଟ୍ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଏକାଧିକ ଲୋକଙ୍କ ସହ ମିଶି ଖସିଯିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ହାଇଦର। 7 ଦିନିଆ ରିମାଣ୍ଡ ମାଗିଛି କମିଶନରେଟ୍ ପୋଲିସ। ତେବେ ବଡ଼ କଥା ହେଉଛି କି ହାଇଦର ଯେଉଁଭଳି ଭାବରେ ଯୋଜନା ପ୍ରସ୍ତୁତ କରିଥିଲା ଏବଂ ତା ପାଖରେ କେମିତି କମିଶନରେଟ୍ ପୋଲିସ ପହଞ୍ଚିଥିଲା, ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ କେମିତି ଧରାପଡ଼ିଥିଲା ହାଇଦର, ଆସନ୍ତୁ ଦେଖିବା।
ହାଇଦରକୁ ଧରିଥିବା ପ୍ରକୃତ ହିରୋ ବାଦାମବାଡ଼ି ଥାନା ଇନ୍ସପେକ୍ଟର ରଶ୍ମି ରଞ୍ଜନ ମହାପାତ୍ର, ଯାହାଙ୍କ ପାଇଁ କମିଶନରେଟ୍ ପୋଲିସ ବଦନାମ ହେବାରୁ ବଞ୍ଚିଗଲା। 1075 କିଲୋମିଟର ଦୂରରେ ରହି ପୋଲିସ ଜାଲରୁ ଖସିଯିବାକୁ ଷଡ଼ଯନ୍ତ୍ର କରୁଥିବା ଭେଟେରାନ କ୍ରିମିନାଲକୁ ହାତକଡ଼ି ପିନ୍ଧାଇଥିବା ଅଫିସର ରଶ୍ମି ରଞ୍ଜନ ମହାପାତ୍ର। କେମିତି ଧରା ହେଲା ହାଇଦର? ଲିଡ୍ କରୁଥିଲେ ରଶ୍ମି ରଞ୍ଜନ। ଚାଲିଥିଲା ଅପରେସନ ହାଇଦର। ହେଲେ କେଉଁଠି ଅଛି, କ'ଣ କରୁଛି, ତାହା ଜାଣିବା ପାଇଁ ଦିନ ରାତି ଏକ କରିଦେଇଥିଲା କମିଶନରେଟ୍ ପୁଲିସ। ହାଇଦରର ଫଟୋ ଧରି ଏଗଳିରୁ ସେଗଳି, ଏ ସହରରୁ ସେ ସହର ଘୁରି ବୁଲୁଥିଲେ ପୋଲିସ ଟିମ୍। ହେଲେ ହାଇଦରର ପତ୍ତା ମିଳୁନଥିଲା। ଏତିକି ବେଳେ ଖବର ଆସିଲା, ଏକ କାରରେ ଖସି ଯାଉଛି ହାଇଦର। ଓଡ଼ିଶା ନମ୍ବର ପ୍ଲେଟ୍ ଥିବା ଏକ କାରରୁ ସ୍ପଷ୍ଟ ହୋଇଥିଲା ଯେ କାର ଭିତରେ ହାଇଦର ଅଛି। ଟୋଲ ଗେଟ୍ରୁ ଜଣାପଡ଼ିଥିଲା ହାଇଦ୍ରାବାଦରେ ହାଇଦର। ଆଉ ଏହି ସୁରାଗକୁ ଆଧାର କରି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ପହଞ୍ଚି ଯାଇଥିଲେ ହାଇଦ୍ରାବାଦରେ, ଯାହାର ନେତୃତ୍ୱ ନେଉଥିଲେ ଆଇଆଇସି ରଶ୍ମି ରଞ୍ଜନ ମହାପାତ୍ର।
ହାଇଦରକୁ ଧରିବାର କାମ ଥିଲା। ଦୁଇଟି ଟିମ୍ ଗଠନ ହେଇକିନା ସିପି ସାର୍ ଦୁଇଟି ଟିମ୍ ଗଠନ କରିଥିଲେ। ଦୁଇଟି ଟିମ୍ ଯାଇଥିଲେ। ଚାଉଳଗଞ୍ଜ ଆଇସି ତାପସ ପ୍ରଧାନ ସାର୍ଙ୍କର ଗୋଟେ ଟିମ୍ ଥିଲା, ମୋ ପାଖରେ ଗୋଟେ ଟିମ୍ ଥିଲା। ଆମେ ସେଇଠି ବହୁତ ତେଲେଙ୍ଗାନା ଷ୍ଟେଟ୍ରେ ବହୁତ ଜାଗା ସର୍ଚ୍ଚ କରିଛୁ, ଯାଇକିନା ଗ୍ରାଉଣ୍ଡ ଲେବୁଲ୍ ଯାଇକି ଇନଫର୍ମେସନ୍ କଲେକ୍ସନ୍ କରିଛୁ ଆଉ ଫାଇନାଲି ତାକୁ ଧରିଲୁ।
ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ହାଇଦ୍ରାବାଦ ସହରରୁ ହାଇଦରକୁ ଖୋଜି ବାହାର କରିବା। ଖବର ମିଳିଗଲା, ହାଇଦର ତାର ସମ୍ପର୍କୀୟମାନଙ୍କ ସହିତ ହାଇଦ୍ରାବାଦର ମୁସଲିମ ବହୁଳ ଅଞ୍ଚଳରେ ଘୁରି ବୁଲୁଛି। ଚାଲାକ ହାଇଦର ପ୍ରତିଦିନ ନିଜର ଠିକଣା ବଦଳାଇବା ସହ ମୋବାଇଲ ଫୋନ ବ୍ୟବହାର କରୁନଥିଲା। ପୋଲିସର ସନ୍ଦେହୀ ଆଖି ହାଇଦରକୁ ସ୍କାନରରେ ରଖିଥିଲା। ଆଉ ବାହାରକୁ ଖସିଯିବା ପାଇଁ ସମସ୍ତ ବନ୍ଦୋବସ୍ତ କରିସାରିଥିଲା ହାଇଦର। ସେଥିପାଇଁ ପ୍ରତିଦିନ ସନ୍ଧ୍ୟାରେ କିଛି ଲୋକଙ୍କ ସହ ମିଶି ମିଟିଂ କରୁଥିଲା। ହାଇଦରକୁ ଧରିବା ପାଇଁ ଚାଲିଥିବା 120 ଘଣ୍ଟାର ଅପରେସନ ଭିତରେ 8 ଥର ରେଡ୍ କରି ବିଫଳତା ପାଇଥିଲା କମିଶନରେଟ୍ ପୁଲିସ, କାରଣ ଚକମା ଦେଇ ପାର ମାରୁଥିଲା ଗ୍ୟାଙ୍ଗଷ୍ଟର।
ତାକୁ ତ ବହୁତ ଥର ତାର ଆମେ ତାକୁ ଯେଉଁ ଜାଗାରେ ଖବର ମିଳେ, ସେ ଜାଗାକୁ ଖବରକୁ ପହଞ୍ଚିଲା ବେଳକୁ ସେ ନଥାଏ। ସେମିତି ବହୁତ ଥର ହେଇଛି।
କେତେ ଥର ଖସିଲା, କେତେ ଥର?
ନାଇଁ, ପୋଲିସକୁ ଦେଖିକିନା ଖସିନି। ପୋଲିସ ନଜରରୁ ସେମିତି ହଠାତ୍ ଦେଖା ହେଇଛି, ଖସିନି। ଯେଉଁ ଥର ଦେଖା ହେଇଛି, ସେଇଟା ଧରା ହେଇଛି।
ହାଇଦର ଉପରେ ଲଗାତାର ନଜର ରଖିଥିବା ପୋଲିସ ଟିମ୍ ସିସିଟିଭି ଫୁଟେଜରୁ ଜାଣିବାକୁ ପାଇଥିଲା କର୍ଣ୍ଣାଟକ ବର୍ଡରରେ ହାଇଦର ଅଛି। ପିଛା କରୁଥିଲା କମିଶନରେଟ୍ ପୋଲିସର ଟିମ୍। ବାଇକରେ ଆଗେ ଆଗେ ହାଇଦର ଆଉ ପଛେ ପଛେ ପୋଲିସ ଟିମ୍। ଜଣେ ବ୍ୟକ୍ତି ବାଇକ୍ ଚଲାଉଥିଲା ଆଉ ହାଇଦର ବାଇକ୍ ପଛରେ ବସିଥିଲା। ଏପଟେ ଚାରୋଟି ବାଇକରେ ହାଇଦରର ପିଛା କରୁଥିଲା ପୋଲିସ। ଟିମ୍କୁ ଲିଡ୍ କରୁଥିଲେ ଆଇଆଇସି ରଶ୍ମି ରଞ୍ଜନ ମହାପାତ୍ର। ଆଉ ହାଇଦର ବସିଥିବା ବାଇକକୁ ଚାରିପଟରୁ ଘେରି ଯାଇଥିଲେ 8 ଜଣ ଅଫିସର। ଗନ୍ ପଏଣ୍ଟରେ ହାଇଦରକୁ ସରେଣ୍ଡର କରିବା ପାଇଁ କହିଥିଲେ ରଶ୍ମି ରଞ୍ଜନ। ଖସିଯିବାର ଆଉ କୌଣସି ବାଟ ନଥିଲା ହାଇଦର ସାମ୍ନାରେ। ଶେଷରେ ହାତ ଟେକି ଦେଇଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ।
ସବୁଠୁ ବଡ଼ କଥା ହେଉଛି, 8 ସହଯୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରାଯାଉଛି ଏବଂ ତା ଭିତରେ 3 ଜଣ ମହିଳା ରହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ହାଇଦରକୁ ଖସାଇବା ପଛର ମାଷ୍ଟର ପ୍ଲାନ୍ କାହାର ଥିଲା, ତାକୁ କେତେ ଶୀଘ୍ର ପୁଲିସ ଗିରଫ କରିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।